ଅର୍ଚ୍ଚନା ମାମଲାରେ ଇଡିର ତନାଘନା ଜାରି ରହିଛି। ଆଜି ଦ୍ୱିତୀୟ ଥର ପାଇଁ ଇଡ଼ିରେ ହାଜର ହେଲେ ହୋଟେଲ ମାଲିକ ଶିବପ୍ରସାଦ ଦାସ। ଗତ ଗୁରୁବାର ମଧ୍ୟ ଇଡି ନିକଟରେ ହାଜର ହୋଇଥିଲେ, ଅନେକ ଗୁଡ଼ିଏ ତଥ୍ୟ ସେ ରଖିଥିଲେ। ତେବେ 12 ଘଣ୍ଟା ସେଦିନ ଜେରା କରିଥିଲା ଇଡି। ଇଡି କାର୍ଯ୍ୟାଳୟକୁ ଯିବାବେଳେ ଶିବପ୍ରସାଦ ପ୍ରତିକ୍ରିୟାରେ କହିଥିଲେ ଯେ ଅର୍ଚ୍ଚନାଙ୍କ ସହିତ ତାଙ୍କର କୌଣସି ଆର୍ଥିକ କାରବାର ନାହିଁ। ଅର୍ଚ୍ଚନା ମାମଲାରେ ଇଡିର ତନାଘନା ଏବେ ବି ଜାରି ରହିଛି। ଆଜି ପୁଣି ଇଡ଼ିରେ ହାଜର ହୋଟେଲ ମାଲିକ ଶିବପ୍ରସାଦ ଦାସ। ଯାହା ଆମେ କହୁଥିଲୁ ଯେ ଶିବପ୍ରସାଦ ଦାସ ଗତ ଗୁରୁବାର ଦିନ 12 ଘଣ୍ଟା ଜେରାର ସମ୍ମୁଖୀନ ହୋଇଥିଲେ, ମାନେ ଇଡି ତାଙ୍କୁ 12 ଘଣ୍ଟା ଜେରା କରିଥିଲା, ପଚରାଉଚରା କରିଥିଲା। ଅର୍ଚ୍ଚନାଙ୍କ ସହ ଆର୍ଥିକ କାରବାର ନଥିବା ଶିବପ୍ରସାଦ କହିଥିଲେ। ସେପଟେ ଆସନ୍ତା 5 ତାରିଖରେ କୋର୍ଟରେ ହାଜର ହେବେ ଅର୍ଚ୍ଚନା ଏବଂ ଜଗବନ୍ଧୁ। ତାଙ୍କୁ ନେଇ ମଧ୍ୟ ଗୋଟେ ପ୍ରକାର ଆଲୋଚନା ଚାଲିଛି। ଏପଟେ ଶ୍ରଦ୍ଧାଞ୍ଜଳିକୁ ବାରମ୍ବାର ସମନ ଜାରି କରାଯାଉଛି, କିନ୍ତୁ ଶ୍ରଦ୍ଧାଞ୍ଜଳି ହାଜର ହେଉନାହାନ୍ତି। ଶ୍ରଦ୍ଧାଞ୍ଜଳି ହଠାତ୍ କୁଆଡ଼େ ଗାୟବ ହୋଇଯାଇଛନ୍ତି, ହାଜର ହେଉନାହାନ୍ତି। ଯଦି ହାଜର ନ ହୁଅନ୍ତି ଶ୍ରଦ୍ଧାଞ୍ଜଳି, ତାହେଲେ ଗିରଫ ପରୱାନା ଶ୍ରଦ୍ଧାଞ୍ଜଳିଙ୍କ ବିରୋଧରେ ମଧ୍ୟ ଜାରି କରାଯାଇପାରେ।
ନିଶ୍ଚିତ ଭାବରେ ମଧୁ, ଯେମିତି ଆପଣ କହୁଛନ୍ତି, ଆସନ୍ତା 5 ତାରିଖରେ କୋର୍ଟରେ ହାଜର ହେବେ ଅର୍ଚ୍ଚନା ଏବଂ ଜଗବନ୍ଧୁ। ଖୋର୍ଦ୍ଧା ଜିଲ୍ଲା ଏବଂ ଦୌରା ଜଜ୍ କୋର୍ଟ ଏ ନେଇକି ନିର୍ଦ୍ଦେଶନାମା ଜାରି କରିସାରିଛନ୍ତି। କିନ୍ତୁ ଶ୍ରଦ୍ଧାଞ୍ଜଳି କୁଆଡ଼େ ଗଲେ? କାହିଁକି ବାରମ୍ବାର ସମନ ସତ୍ତ୍ୱେ ଇଡ଼ିରେ ଆଉ ହାଜର ହେଉନାହାନ୍ତି ଶ୍ରଦ୍ଧାଞ୍ଜଳି? ସେ କୋଉଠି ଅଛନ୍ତି ସେ ନେଇକି ତ ଖୋଳତାଡ଼ ଇଡି କରୁଛି, କିନ୍ତୁ ଏବଂ ନାଗ ଦମ୍ପତିକୁ ରିମାଣ୍ଡରେ ଆଣିବା ଭିତରେ ଶ୍ରଦ୍ଧାଞ୍ଜଳି ଯଦି ଇଡ଼ିରେ ହାଜର ନ ହୁଅନ୍ତି ତାହେଲେ ଗିରଫ ପରୱାନା ତାଙ୍କ ବିରୋଧରେ ଜାରି ହେବ। ଇଏ ଭିଜୁଆଲ ଦେଖୁଛନ୍ତି ଶିବପ୍ରସାଦ ଦାସ, ଯିଏ ରହିଛନ୍ତି ହୋଟେଲ ମାଲିକ, ଦ୍ୱିତୀୟ ଥର ପାଇଁ ଆଜି ପୁଣି ଇଡ଼ିରେ ହାଜର ହେଇଛନ୍ତି ଶିବପ୍ରସାଦ। କିନ୍ତୁ ଗୋଟିଏ କଥା ସେ ସ୍ପଷ୍ଟ ଭାବରେ ଗଣମାଧ୍ୟମକୁ ଯାହା କହିଛନ୍ତି, କୌଣସି ପ୍ରକାର ଆର୍ଥିକ କାରବାର ତାଙ୍କ ସହିତ, ଅର୍ଚ୍ଚନାଙ୍କ ସହିତ ତାଙ୍କର ନଥିଲା।
ପ୍ରପର ତଦନ୍ତ ହଉ, ଦୋଷୀକି ଦଣ୍ଡ ମିଳୁ। ଯେତେ ଥର ଡାକିବେ ଏଠି ମୁଁ ଏତେ ଆସିବି। ଶ୍ରଦ୍ଧାଞ୍ଜଳିକି ମୁଁ ଚିହ୍ନି ନାହିଁ। ଆଉ ସେଟା ନା କ'ଣ, ଆଉ ତାରଟା ନାଇଁ, ଆରଟା ଯେଉଁଟା ଖଗେଶ୍ୱରକୁ ମୁଁ ଜାଣିନାହିଁ, ଅର୍ଚ୍ଚନାକୁ ଚିହ୍ନିଛି, ଜଗନ୍ନାଥ ତା ହଜବେଣ୍ଡ ମୁଁ ଜାଣିଛି, କିନ୍ତୁ ଜାଣିଛି ମାନେ
ଅର୍ଚ୍ଚନା। କେମିତି ଟିକେ ଟିକେ ସଦନ ଜାଣିନାହାନ୍ତି।
ମୁଁ ଜାଣିନି। କିନ୍ତୁ ଓଡ଼ିଶାକୁ ଯେଉଁଭଳି ଚହଳ ପକା ହେଇଛି, ଦୋଷୀକି ଦଣ୍ଡ ମିଳୁ, ମୃତ୍ୟୁଦଣ୍ଡ ମିଳୁ କି ଫାଶୀ ଦଣ୍ଡ ମିଳୁ, ନ୍ୟାୟ ମିଳୁ କି ନ୍ୟାୟ ନିଶ୍ଚିତ ମିଳିବ। ଇଡି କୋର୍ଟରେ ସମସ୍ତେ ସାପଡ଼େ।
ଇଏ ଶିବପ୍ରସାଦ ଦାସଙ୍କର ଶୁଣୁଥିଲେ ଯେ ଦୋଷୀକୁ ଦଣ୍ଡ ମିଳୁ, କିନ୍ତୁ ସିଏ କାହାକୁ ଚିହ୍ନିନାହାନ୍ତି, କେବଳ ହିଁ ଅର୍ଚ୍ଚନା ଏବଂ ଜଗବନ୍ଧୁକୁ ଜାଣିଛନ୍ତି। ନୀରଜ ପଟ୍ଟନାୟକ ଅଛନ୍ତି ଆମ ସହଯୋଗୀ ଏନେଇକି ଅଧିକ ସୂଚନା ଦେବା ପାଇଁ। ନୀରଜ, ଜଗବନ୍ଧୁ ଅର୍ଚ୍ଚନା ତ 5 ତାରିଖରେ ଜିଲ୍ଲା ଦୌରାଜଜ ତାଙ୍କ ପାଖରେ ହାଜର ହେବେ, କିନ୍ତୁ ଗୋଟେ ବଡ଼ କଥା ଆଜି ଯେଉଁଭଳି ଭାବରେ ଶିବପ୍ରସାଦ ଦାସ ହୋଟେଲ ମାଲିକ ଯିଏ ଦ୍ୱିତୀୟ ଥର ଡକା ହେଇଛି, ତା ଅର୍ଥ କୌଣସି ପ୍ରକାର ଆର୍ଥିକ କାରବାର ନିଶ୍ଚିତ ଭାବରେ ଅଛି। କିନ୍ତୁ ସେ ସିଧାସଳଖ କହୁଛନ୍ତି ତାଙ୍କର ଅର୍ଚ୍ଚନାଙ୍କ ସହିତ କୌଣସି ଆର୍ଥିକ କାରବାର ନାହିଁ, ତ କ'ଣ ପାଇଁ ସେ ଇଡିରେ ବାରମ୍ବାର ହାଜର ହେଉଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଇଡି ପକ୍ଷରୁ ଯେଉଁ ଦ୍ୱିତୀୟ ଥର ପାଇଁ ଡକା ହେଇଛି, ନିଶ୍ଚିତ ଭାବରେ ଇଡି ହାତରେ କିଛି ଏଭଳି ସୁରାକ ଲାଗିଛି ଯେଉଁଥିରେ ଶିବପ୍ରସାଦ ଦାସଙ୍କର କୌଣସି ଲିଙ୍କ ଅର୍ଚ୍ଚନାଙ୍କ ସହିତ ରହିଛି, ନହେଲେ ଦ୍ୱିତୀୟ ଥର ପାଇଁ କେବେ ହେଲେ ଡକାଯାଇନଥାନ୍ତା। ପ୍ରଥମେ ତ ଅମିୟ ଦାସକୁ ଡକା ହେଲା। ଅମିୟ ଦାସ ପୁରା ସିଧାସଳଖ କହିଲେ ମୋର 7 ଲକ୍ଷ ଟଙ୍କା ମୁଁ ଦେଇଛି ଏବଂ ତାଙ୍କର ଯେଉଁ ଶରୀର ଅସୁସ୍ଥ ଥିଲା ସେଥିପାଇଁ ସେ ମାଗିଥିଲେ, ତାଙ୍କୁ ଦିଆଯାଇଛି। ତାଙ୍କୁ ଆଉ ଦ୍ୱିତୀୟ ଥର ପାଇଁ ଡକା ହେଲା ନାହିଁ କି ଡକା ହେଇନି ବର୍ତ୍ତମାନ ସୁଦ୍ଧା। ଆଗକୁ ଡକା ହେବ କି ନାହିଁ କହିହେଉନି, ଡକା ହେଇପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଡକା ହେଇନି। କିନ୍ତୁ ଗତ ଗୁରୁବାର ଶିବପ୍ରସାଦ ଦାସକୁ ଡକା ହେଇଥିଲା, ଯେଉଁଥିରେ କି ସେ କେବଳ ତାଙ୍କ ହୋଟେଲକୁ ଯାଉଥିଲେ। ସେ ଶିବପ୍ରସାଦ ଦାସ ଗଲାବେଳକୁ କହିଛନ୍ତି ଅନେକ ଲୋକ ହୋଟେଲକୁ ଆସିବେ ଯିବେ, ଏଥିରେ ମୋର କିଛି କହିବାର ନାହିଁ, କାରଣ ମୁଁ ଯେତେବେଳେ ବ୍ୟବସାୟ ଖୋଲି ବସିଛି ଅନେକ ଲୋକ ଆସିବେ। ଠିକ୍ ବି ହୋଟେଲକୁ ଅନେକ ଲୋକ ଆସିବେ, କିନ୍ତୁ ଇଡି କାହିଁକି ଡାକିଲା? ସିଏ କ'ଣ ସେଇ ଗୋଟିଏ ହୋଟେଲକୁ ଯାଇଥିଲେ? ଏମିତି ଅନେକ ହୋଟେଲକୁ ଯାଇଛନ୍ତି ଯାହା ସୂଚନା ଅଛି ଆମ ପାଖରେ। କିନ୍ତୁ ଶିବପ୍ରସାଦ ଦାସକୁ କାହିଁକି ଇଡି ଦ୍ୱିତୀୟ ଥର ପାଇଁ ଡାକିଲା? ନିଶ୍ଚିତ ଭାବରେ କୌଣସି ପ୍ରକାର ଆର୍ଥିକ କାରବାର ରହିଛି ଯାହାକୁ ନେଇ ଇଡି ତାଙ୍କୁ ଦ୍ୱିତୀୟ ଥର ପାଇଁ ଡାକିଛି। ସେ ଆର୍ଥିକ କାରବାର କ'ଣ, କିଏ କିଏ ତାଙ୍କ ହୋଟେଲକୁ ଆସୁଥିଲେ, ଏକଥା ଜାଣିବା ପାଇଁ ମଧ୍ୟ ଶିବପ୍ରସାଦକୁ ଡକାଯାଇଛି। ଶିବପ୍ରସାଦ ଏ କଥାକୁ ଅସ୍ୱୀକାର କଲେ ମଧ୍ୟ ଆଜି ସିଧାସଳଖ କହିଛନ୍ତି ମୁଁ ଅର୍ଚ୍ଚନାକୁ ଚିହ୍ନିଛି। ଅର୍ଚ୍ଚନାକୁ ସେ ଚିହ୍ନିଲେ କେମିତି, କ'ଣ ତାଙ୍କ ସହିତ ସମ୍ପର୍କ, ଅର୍ଚ୍ଚନାଙ୍କ ସହିତ ତାଙ୍କର କିଛି ଆର୍ଥିକ କାରବାର ହେଇଥିଲା କି, ବ୍ଲାକମେଲିଂର ଶିକାର ହେଇଥିଲେ କି, ଏସବୁ ବିଷୟ ଜାଣିବା ପାଇଁ ବର୍ତ୍ତମାନ ଶିବପ୍ରସାଦକୁ ଡକାଯାଇଛି ଏବଂ ଆଜି ଶିବପ୍ରସାଦ କ'ଣ ଇଡି ଆଗରେ ତାଙ୍କର ତଥ୍ୟ ରଖୁଛନ୍ତି, ସେ ବାହାରିଲା ପରେ ସେ କଥା ସ୍ପଷ୍ଟ ହେଇପାରିବ ହୁଏତ। କିନ୍ତୁ ଆଜି ଆଉ ଗୋଟେ ଖବର ହେଉଛି ଯେ ଗତକାଲି ଅର୍ଚ୍ଚନା ଏବଂ ଯେଉଁ ଜଗବନ୍ଧୁ ତାଙ୍କ ସ୍ୱାମୀ ଯେଉଁ ଜେଲରେ ଅଛନ୍ତି, ତାଙ୍କୁ ଯେଉଁ ହାଜିରା ରିମାଣ୍ଡ ମାଗିଥିଲା ଇଡି, ହାଜିରା ରିମାଣ୍ଡ ଉପରେ ଶୁଣାଣି ସରିଥିଲା, ରାୟ ସଂରକ୍ଷିତ ଥିଲା। କାଲି ତାଙ୍କ ଉପରେ ଖୋର୍ଦ୍ଧା ଜିଲ୍ଲା ଓ ଦୌରା ଜଜ୍ ଦେଇଛନ୍ତି, ଯେଉଁ ଅନୁମତି ଦେଇଛନ୍ତି, ତାଙ୍କୁ ଆସନ୍ତା 5 ତାରିଖରେ ଏଠି କୋର୍ଟରେ ହାଜର ହେବେ, ସେ ପର୍ସନାଲ ହାଜର ହେବେ। ହାଜର ହେଲା ପରେ ତାଙ୍କୁ ରିମାଣ୍ଡ ମାଗିବ। ଯଦି ରିମାଣ୍ଡ 10 ଦିନ ପାଇଁ ମାଗୁଛି ଇଡି, ତ କୋର୍ଟ କେତେ ଦିନ ପାଇଁ ଅନୁମତି ଦେଉଛନ୍ତି? କାରଣ ଅର୍ଚ୍ଚନା ନାଗଙ୍କ ଉପରେ ସମସ୍ତଙ୍କ ନଜର। ସିଏ ଇଡି ପାଖକୁ ରିମାଣ୍ଡରେ ଆସିବା ପରେ ତାଙ୍କ ନିକଟରୁ କ'ଣ ବାହାର କରୁଛି ଇଡି, କ'ଣ ଓଗାରୁଛି, କ'ଣ ସେ ତଥ୍ୟ ଜାଣିବାକୁ ଚାହୁଁଛି ଇଡି ଅର୍ଚ୍ଚନାଙ୍କ ନିକଟରୁ ଏବଂ ଜଗବନ୍ଧୁଙ୍କ ନିକଟରୁ? ସେ ଆର୍ଥିକ ଯେଉଁ 4 ବର୍ଷ ଭିତରେ ଏତେ କୋଟି ଟଙ୍କାର ମାଲିକାନା କେମିତି ହେଲେ, ତାଙ୍କ ପାଖକୁ କିଏ କିଏ ଆସୁଥିଲେ, ତାଙ୍କ ସହିତ କାହାର ଆର୍ଥିକ ନେଣଦେଣ ଥିଲା, କେଉଁ କେଉଁ ଜାଗାରେ ସେ ଅର୍ଥ ଲଗାଇଛନ୍ତି, ଏସବୁ ବିଷୟରେ। କାରଣ ଏତେ ବଡ଼ ଯେଉଁ ମହାଭାରତର ଅଧା ବାଟ ଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯିଏ ମୁଖ୍ୟ ମାନେ ଭୂମିକା ଯାହାର, ସିଏ ବର୍ତ୍ତମାନ ଆସିନାହାନ୍ତି, ତାଙ୍କୁ ପଚରାଉଚରା ହେଇନାହିଁ।
ନିହାତି ଭାବରେ ନୀରଜ, ଜଗବନ୍ଧୁ ଅର୍ଚ୍ଚନାଙ୍କ ଉପରେ ସମସ୍ତଙ୍କର ନଜର ରହୁଛି ଯେ ଇଡି ତାଙ୍କୁ କେତେ ଦିନିଆ ରିମାଣ୍ଡରେ ଆଣିବ, କ'ଣ ପଚରା ଉଚରା କରିବ, କିଭଳି ଭାବରେ ତାଙ୍କଠାରୁ ତଥ୍ୟ ଓଗାଳିବ ଏବଂ ଆଉ କ'ଣ କ'ଣ ସବୁ ଖୁଲାସା ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିବ।
ତେଣୁ ତାଙ୍କୁ ପଚରାଉଚରା କରିବା।
ତେବେ ନୀରଦ, ୟା ଭିତରେ ଆଉ ଗୋଟିଏ ଖବର ଯେ ଶ୍ରଦ୍ଧାଞ୍ଜଳି ଏବେ ନାହାନ୍ତି। ଶ୍ରଦ୍ଧାଞ୍ଜଳିଙ୍କୁ ବାରମ୍ବାର ସମନ ଜାରି କରାଯାଉଛି, ଶ୍ରଦ୍ଧାଞ୍ଜଳି ତାର ଉତ୍ତର ଦେଉନାହାନ୍ତି ବା ଇଡି ନିକଟରେ ହାଜର ହେଉନାହାନ୍ତି। ପୂର୍ବରୁ ଯେଉଁଭଳିଆ କୁହାଯାଉଥିଲା ଯେ ଶ୍ରଦ୍ଧାଞ୍ଜଳିଙ୍କର ତଥ୍ୟ ଆଧାରରେ ବହୁତ ଲୋକଙ୍କୁ ଡାକରା ଯାଇଛି, ତେଣୁ ହୁଏତ ସେସବୁକୁ ଡରି ଶ୍ରଦ୍ଧାଞ୍ଜଳି ବର୍ତ୍ତମାନ ପଛଘୁଞ୍ଚା ଦେଉଛନ୍ତି କି? କ'ଣ ରହୁଛି ଖବର ସେ ବାବଦରେ? ଗିରଫ ପରୱାନା ବି ଜାରି କରାଯାଇପାରେ।
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଅର୍ଚ୍ଚନା ନାଗ ମାମଲାରେ ଶ୍ରଦ୍ଧାଞ୍ଜଳି ହେଉଛନ୍ତି ମୁଖ୍ୟ ମୋହରା, କାରଣ ସେ ହିଁ ପ୍ରଥମେ ଦେଇଥିଲେ ଯେଉଁ ଏ ସମ୍ପର୍କରେ ଖଣ୍ଡଗିରି ଥାନାରେ ଯେଉଁ ଦେଇଥିଲେ, ଏଫଆଇଆର୍ ଦେଇଥିଲେ, ଏତଲା ଦେଇଥିଲେ, ତାରି ଆଧାରରେ ଅର୍ଚ୍ଚନା ଏବଂ ଯେଉଁ ଜଗବନ୍ଧୁ ଗିରଫ ହେଲେ। ତାପରେ ଖଗେଶ୍ୱରକୁ ଇଡି ଗିରଫ କଲା। ଏ ସବୁର ମୂଳ ଯେଉଁ ନାଟକର ମୁଖ୍ୟ ନାୟକ ହେଉଛନ୍ତି ଏ ଖଣ୍ଡଗିରି କେସ୍ରେ ଶ୍ରଦ୍ଧାଞ୍ଜଳି। ତେଣୁ ଶ୍ରଦ୍ଧାଞ୍ଜଳିକୁ ଯେତେବେଳେ ଦୁଇଥର ଡକାଯାଇଥିଲା, ଦୁଇଥର ପ୍ରାୟ 12 ଘଣ୍ଟା 12 ଘଣ୍ଟା 24 ଘଣ୍ଟା, 2 ଦିନ କାଳ 24 ଘଣ୍ଟା ତାକୁ ଜେରା କରାଯାଇଥିଲା ଏବଂ 24 ଘଣ୍ଟା ଜେରାରେ ସେ କିଛି ତଥ୍ୟ ମଧ୍ୟ ଦେଇଥିଲେ କି ଏଭଳିକି ଇଡି କାର୍ଯ୍ୟାଳୟରେ ଦୁଇ ଦୁଇ ଥର ଜେରାରେ କାନ୍ଦି ପକାଇଥିଲେ ଏବଂ ସମସ୍ତ ତଥ୍ୟ ସେ ଇଡିକୁ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଏଇ ଯେଉଁ ଗତ 3 ଦିନ ଭିତରେ ସେ ବର୍ତ୍ତମାନ କେଉଁଠି ଅଛନ୍ତି, ତାଙ୍କର ଠିକଣା ବର୍ତ୍ତମାନ ପାଉନାହିଁ। କାରଣ ଯେଉଁ ଠିକଣାରେ ରହିଥିଲେ ସେ ଠିକଣାରେ 2ଟି ସମନ ବର୍ତ୍ତମାନ ଜାରି କରି ଫେରି ଆସିଛି। ଯିଏ ଯାଇଥିଲା, ପୋଷ୍ଟମ୍ୟାନ୍ ଯାଇଥିଲା, ସେ ଫେରି ଆସିଛି, କାରଣ ସେଠି ଶ୍ରଦ୍ଧାଞ୍ଜଳି ନାହାନ୍ତି। ତେଣୁ ଶ୍ରଦ୍ଧାଞ୍ଜଳି ଏବେ କେଉଁଠି? ସେ ଇଡ଼ିର ସମନକୁ କାହିଁକି ଗ୍ରହଣ କରୁନାହାନ୍ତି, କାହିଁକି ସେ ଆସୁନାହାନ୍ତି ଇଡି କାର୍ଯ୍ୟାଳୟକୁ? ତେଣୁ ୟାକୁ ନେଇ ବର୍ତ୍ତମାନ ଯେତେବେଳେ ତୃତୀୟ ସମନ ଯିବ, ତୃତୀୟ ସମନ ପରେ ଯଦି ଶ୍ରଦ୍ଧାଞ୍ଜଳିଙ୍କର କୌଣସି ପତା ଅତା ନ ମିଳେ, ତାହେଲେ ତାଙ୍କ ବିରୁଦ୍ଧରେ ଗିରଫ ପରୱାନା ଜାରି କରିପାରେ କୋର୍ଟ ନିର୍ଦ୍ଦେଶ ନେଇ ଇଡି। ତେଣୁ ତାଙ୍କୁ ମଧ୍ୟ ସିଏ ବି ଗୋଟେ ମାମଲାରେ ଅଭିଯୁକ୍ତ ଅଛନ୍ତି। ତେଣୁ ଅଭିଯୁକ୍ତା ଗୋଟେ ଯେଉଁ କମିଶନରେଟ୍ ପୋଲିସର ଯେଉଁ ତଦନ୍ତ ଥିଲା, ସେ ତଦନ୍ତରେ ନୟାପଲ୍ଲୀ ଥାନାରେ ସେ ଅଭିଯୁକ୍ତା, ମୁଖ୍ୟ ଅଭିଯୁକ୍ତା ହେଉଛନ୍ତି ଶ୍ରଦ୍ଧାଞ୍ଜଳି ଏବଂ ଅଭିଯୁକ୍ତା ଥିଲା।
ନିହାତି ଭାବରେ, କିନ୍ତୁ ବର୍ତ୍ତମାନ ସେ କେଉଁଆଡ଼େ ଯାଇଛନ୍ତି, ସମନର ଉତ୍ତର ରଖୁନାହାନ୍ତି ବା ଆସି ଇଡି ନିକଟରେ ହାଜର ହେଉନାହାନ୍ତି। ତେଣୁ କେବେ ସେ ଆସି ହାଜର ହେବେ, ପୁଣି ଆଉ କ'ଣ ସବୁ ତଥ୍ୟ ତାଙ୍କଠାରୁ ଆଦାୟ କରାଯିବ, ଏ ସବୁ ଉପରେ ବର୍ତ୍ତମାନ ପୁରା ରାଜ୍ୟବାସୀଙ୍କର ନଜର ରହୁଛି। ପୁରା ଖବର ଉପରେ ନୀରଦ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଏ ବାବଦରେ ଆପଣଙ୍କଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ନୀରଦ ପଟ୍ଟନାୟକ ଆମ ପ୍ରତିନିଧି ସିଧାସଳଖ ଏ ସମ୍ପର୍କରେ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ଜଣଙ୍କ ପରେ ଜଣେ 50 ଜଣିଆ ଲିଷ୍ଟ ଯେହେତୁ ପ୍ରସ୍ତୁତ କରିଛି ଇଡି, ଜଣଙ୍କ ପରେ ଜଣଙ୍କୁ ସମନ ଜାରି କରାଯାଉଛି, ଆସି ଜଣେ ଜଣେ ହାଜର ହେଉଛନ୍ତି, କିନ୍ତୁ ଫୋକସ୍ ରହୁଛି ଅର୍ଚ୍ଚନା ଜଗବନ୍ଧୁଙ୍କ ଉପରେ, ଯାହା କୁହାଯାଉଛି ଆସନ୍ତା 5 ତାରିଖରେ ଇଡି ନିକଟରେ ସେମାନେ ହାଜର ହୋଇପାରନ୍ତି।